କେମିତି କରୁଥିଲେ ଏବଂ କୋଉ ଉପାୟରେ କରୁଥିଲେ, ତ ଜାଣିଲା ପରେ ଆକ୍ଚୁଆଲି ଘଟଣାଟା କେତେ ଗୁରୁତର ସେଟା ଆମେ ଭଲ ଭାବେ ଜାଣିପାରିବୁ। ଆମେ ଟିକେ ଦେଖି ସାରିଲା ପରେ କହିପାରିବୁ।
ଗୋଟେ କଥା ହଉଛି ଯେ ସାର୍, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି ଯେ ସ୍ୱୀକୃତି, ସାର୍, ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଉଠୁଛି ଯେ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରେ
ମୁଁ ଡିଟେଲ ଏ ବିଷୟରେ କହିବି, କିନ୍ତୁ ଟ୍ୟାମ୍ପରିଂ କରିବାର ଯୋଉ ସେମାନେ ଉପାୟ ଆପଣେଇଛନ୍ତି ସେଟା ହଉଛି ଇଏ ହେଲା ଆମର ଯୋଉ ଲେବୁଲଟା ଲାଗୁଛି, ସେ ଲେବୁଲଟାକୁ କଲର ଜେରକ୍ସ କରିକି ସେଟାକୁ ମୋଷ୍ଟଲି ଲଗାଉଛନ୍ତି। ଏଠି କୋଉ ଉପାୟରେ ସେମାନେ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଛନ୍ତି, କୋଉ ଉପାୟରେ ସେମାନେ ମଦ ସହିତ କଣ ଏକ୍ଜାକ୍ଟଲି ମିଶେଇଛନ୍ତି, ସେ ଡିଟେଲ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ। ଆମେ ଡେଫିନେଟଲି ଏଟାକୁ ତନ୍ନ ତନ୍ନ କରି ପରୀକ୍ଷା କରିବୁ। ଯୋଉଠି ଏଠି ଆମର ମଦ ସହିତ କଣ ମିଶେଇକି ସେମାନେ ଡୁପ୍ଲିକେଟ ତିଆରି କରିଛନ୍ତି ଏବଂ ଯୋଉ ଠିପିଟା ସେମାନେ ଖୋଲିକି ତା ଭିତରେ ପୁଣି ଭର୍ତ୍ତି କରୁଛନ୍ତି, ସେ ଠିପିଟାକୁ ଯେମିତି ସାଧାରଣ ଜଣେ କଷ୍ଟମର କେମିତି ଜାଣିପାରିବ ସେ ବିଷୟରେ ଆମେ ଡେଫିନେଟଲି ଡିଟେଲ ଆମେ ଗୋଟେ ସୂଚନା ପ୍ରଦାନ କରିବୁ, ଯୋଉଥିରେ କି ସାଧାରଣ କନଜ୍ୟୁମରଟେ ଜାଣିପାରିବ ଯେ କୋଉଟା ଡୁପ୍ଲିକେଟ, କୋଉଟା ଅରିଜିନାଲ। ଆକ୍ଚୁଆଲି ଯଦି ଜଣେ ସାଧାରଣ କନଜ୍ୟୁମର ସେଥିରେ ଗୋଟିଏ ଅଧ ମିନିଟ୍ ଇଭିନ୍ ଯଦି ସିଏ ସ୍ପେଣ୍ଡ କରିବ ଜାଣିବା ପାଇଁ ଯେ ବଟଲଟା ଡୁପ୍ଲିକେଟ ନା ଲିକର, ସେ ନିଶ୍ଚିତ ଭାବରେ ଜାଣିପାରିବ। ଏ ବିଷୟରେ ଆମେ ଗୋଟେ କମ୍ପ୍ଲିଟ ମାର୍ଗଦର୍ଶିକା ଆମେ ଗୋଟେ ଡେଫିନେଟଲି ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ରିଲିଜ କରିବୁ।
ଆଉ ଗୋଟେ କଥା ହଉଛି,
କି ପ୍ରକାର କାର୍ଯ୍ୟାନୁଷ୍ଠାନ ସାର୍? ସମ୍ପୂର୍ଣ୍ଣ ଦୋକାନ ସିଲ୍ ହେବ ନା କଣ ସାର୍?
ଏଇ ମଦ ଦୋକାନ ତ ସମ୍ପୂର୍ଣ୍ଣ ସିଲ୍ ହେବ। ଏଠି ଯେତେ ବଟଲ ଅଛି ସବୁଗୁଡ଼ିକ ପରୀକ୍ଷା କରାଯିବ। ତା ଦେହରୁ ଯେତେ ଡୁପ୍ଲିକେଟ ବାହାରିବ ଏବଂ ଡୁପ୍ଲିକେଟ ବାଦ ତାଙ୍କର ଅରିଜିନାଲ ଯାହା ଅଛି ସେଗୁଡ଼ା ବି ସିଜର କରାଯିବ ଏବଂ ଏଇ ଦୋକାନଟିର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ଆମେ ଇମିଡିଏଟଲି ପ୍ରୋସେସ ଆରମ୍ଭ କରିବୁ।
ରାଜଧାନୀରେ ଗୋଟିଏ ମଦ ଦୋକାନ ମିଳେ ସାର୍, ରାଜଧାନୀରେ ଗୋଟିଏ ମଦ ଦୋକାନ ସାମ୍ନାକୁ ଆସିବା ପରେ ଏଭଳି ଘଟଣା, ଅନ୍ୟାନ୍ୟ ମଦ ଦୋକାନକୁ
ଡୁପ୍ଲିକେସି କରୁଛନ୍ତି ତାଙ୍କୁ ସାର୍ କଣ ଆପଣ କହିବା ପାଇଁ ଚାହିଁବେ?
ଆମେ ଦେଖନ୍ତୁ, ଆମେ ଏଠି ଆମର ନର୍ମାଲ ପ୍ରକ୍ରିୟାରେ ସବୁ ଦୋକାନ ଗୁଡ଼ିକର ଯାଞ୍ଚର ପ୍ରାବଧାନ ଅଛି, ଯୋଉଥିରେ ଆମର ଅବକାରୀ ଅଧିକାରୀମାନେ ନିୟମିତ ବ୍ୟବଧାନରେ ସେ ଦୋକାନ ଗୁଡ଼ିକ ଚେକ୍ କରନ୍ତି, ସାମ୍ପଲ ଚେକ୍ କରନ୍ତି। ତେଣୁ ଆମେ ଏଇ ପ୍ରକ୍ରିୟାଟା ଆହୁରି ସୁନ୍ଦର ଭାବରେ, ଆହୁରି ସିନସିୟରଲି ଏବଂ ଆଉ ଟିକେ ବେଶୀ ନିୟମିତ ବ୍ୟବଧାନରେ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଯୋଉଠି ଯୋଉଠି ଏଇ ପ୍ରକାର ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଯଦି ଡୁପ୍ଲିକେଟ ଲିକର ମିଳେ, ତାହେଲେ ସେଇ ଲାଇସେନ୍ସି ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାର ଲାଇସେନ୍ସଟିକୁ ମଧ୍ୟ ତୁରନ୍ତ ରଦ୍ଦ କରିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ରାଜଧାନୀର ଅଲଗା ଦୋକାନ ଉପରେ ମଧ୍ୟ ରଖାଯିବ, ନଜର ରଖାଯିବ?
ସମସ୍ତଙ୍କ ଉପରେ ନିଶ୍ଚିତ ନଜର ରଖାଯିବ। ସବୁ ଦୋକାନ ଗୁଡ଼ିକ ନିଶ୍ଚିତ ଆମେ ତନ୍ନ ତନ୍ନ କରି ପରୀକ୍ଷା କରିବୁ ଖୁବ୍ ଶୀଘ୍ର।